Bharat Australia Border Gavaskar Test series ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 480 ରନ୍ରେ ଅଲ୍ ଆଉଟ୍। ଅଶ୍ୱିନଙ୍କୁ ମିଳିଲା ସର୍ବାଧିକ 6ଟି, ସାମିଙ୍କୁ 2ଟି ୱିକେଟ୍। ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଭାରତ 2-1ରେ ଆଗୁଆ। ସିରିଜ୍ ବରାବର ଲକ୍ଷ୍ୟରେ ଅଷ୍ଟ୍ରେଲିଆ ଏବଂ ବିଜୟ ଲକ୍ଷ୍ୟରେ ଭାରତ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଅଷ୍ଟ୍ରେଲିଆର ପ୍ରାଧାନ୍ୟ ଆଜି ଦେଖିବାକୁ ମିଳିଛି। ଯଦିଓ ବୋଲିଂ ଶାଣିତ କରିଥିଲେ ଭାରତୀୟ ବୋଲିଂ, କିନ୍ତୁ ରୋକିପାରିନଥିଲେ। 480 ରନ୍ରେ ଅଲ୍ ଆଉଟ୍ ହୋଇଛି ଅଷ୍ଟ୍ରେଲିଆ।
ନିଶ୍ଚିତ ରୂପେ ପ୍ରଥମ ଦିନର ମ୍ୟାଚ୍ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଅଷ୍ଟ୍ରେଲିଆ ପକ୍ଷରେ ମ୍ୟାଚ୍ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 480 ରନ୍ ଏକ ବିଶାଳ ସ୍କୋର କରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତାଙ୍କର ବ୍ୟାଟର, ଓପନର ବ୍ୟାଟର ଖ୍ୱାଜା, ଯିଏକି ମଧ୍ୟ ରେକର୍ଡ କରିଛନ୍ତି, ପ୍ରଥମ ବ୍ୟାଟର ଭାବରେ ସେ 400 ବଲ୍ ଖେଳିଛନ୍ତି ଇଣ୍ଡିଆନ ସଏଲରେ ଏବଂ 180 ରନ୍ ଆଜି ମଧ୍ୟ କରିଛନ୍ତି, ଯେ ପାଖାପାଖି 8 ଘଣ୍ଟା ସେ ହଉଛି କ୍ରିଜରେ ମଧ୍ୟ ଅତିବାହିତ କରିଛନ୍ତି। ଏବଂ ତା ସହିତ କ୍ୟାମେରୁନ ଗ୍ରୀନ, ଯିଏକି ମଧ୍ୟ ଭାରତରେ ତାଙ୍କର ପ୍ରଥମ ଶତକ ହାସଲ କରିଛନ୍ତି ଏବଂ ତାଙ୍କ ମଧ୍ୟରେ ଥିବା 203 ରନର ପାର୍ଟନରସିପ ପଞ୍ଚମ ୱିକେଟ ପାଇଁ ନିଶ୍ଚିତ ରୂପେ ଏକ ବିଶାଳ ସ୍କୋର କରିବାରେ ସହାୟକ ହେଇଛି।
ବିଲକୁଲ, ଏବେ ଦେଖିବାର କଥା ଭାରତ କେମିତି ବ୍ୟାଟିଂ କରୁଛି ଏବଂ ଓପନିଂ ଯୋଡ଼ି ରୋହିତ ଶର୍ମା, ଶୁଭମନ ଗିଲ୍ଙ୍କ ଠାରୁ କିଭଳି ବଡ଼ ସ୍କୋର ଦେଖିବାକୁ ମିଳୁଛି, ତାର ଉପରେ ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଅଧିକ ଆଲୋଚନା କରୁଥିଲେ।